ଦୁଇଟି ଗାଁର ଲୋକେ ମୁହାଁମୁହିଁ ହୋଇଛନ୍ତି। ଇଏ ଗଞ୍ଜାମ ଜିଲ୍ଲାର ଘଟଣା। ଗଞ୍ଜାମ ଚିକିଟି ବ୍ଲକ ରାମୟାପାଟଣା ଏବଂ କୁତୁର ଗ୍ରାମବାସୀ, ଗୋଟେ ପଟେ କୂଳ ବ୍ୟବସ୍ଥା, ଅନ୍ୟପଟେ ଗାଁର ସୁରକ୍ଷା ଚିନ୍ତା। ରାମୟାପାଟଣା ଗ୍ରାମବାସୀ ନୂଆ ମୁହାଣ ଖୋଳିଛନ୍ତି। ବିପଦ ଆଶଙ୍କାରେ କୁତୁର ନୂଆ ଗାଁ ଗ୍ରାମବାସୀ ତାକୁ ପୋତି ଦେଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ମୁହାଁମୁହିଁ ପରିସ୍ଥିତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରେ ଚିକିଟି ବ୍ଲକର ରାମୟାପାଟଣା ଏବଂ କୁତୁର ଗ୍ରାମବାସୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ଗୋଟେ ପଟେ ଗୋଟିଏ ଗାଁ ଲୋକେ କୂଳ ବ୍ୟବସାୟ ପାଇଁ ମୁହାଣକୁ ଖୋଳୁଛନ୍ତି, ନୂଆ ମୁହାଣ ତିଆରି କରୁଛନ୍ତି। ଅନ୍ୟପଟେ ଅନ୍ୟ ଗ୍ରାମବାସୀମାନେ ଗାଁର ସୁରକ୍ଷାକୁ ଆଖି ଆଗରେ ରଖି ସେ ମୁହାଣକୁ ବନ୍ଦ କରୁଛନ୍ତି। ଏଭଳି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଗଞ୍ଜାମ ଜିଲ୍ଲାରେ। କୂଳ ବ୍ୟବସାୟ, କିଛି ଲୋକ ମୁହାଣ କରି ସେଥିରୁ ପାଣି ଆଣି ପାଣି ମଡ଼େଇ ଲୁଣ ମାରିବାର ବ୍ୟବସାୟ ଥାଏ। ତେଣୁ ସେ ଚିନ୍ତା ମଧ୍ୟ ରହିଛି। ସେଥିପାଇଁ ଗୋଟିଏ ଗାଁର ଲୋକେ ସମୁଦ୍ରରୁ ଇଏ ନୂଆ ମୁହାଣ ଖୋଳୁଛନ୍ତି, ଅନ୍ୟପଟେ ଅନ୍ୟ ଏକ ଗାଁର ଲୋକେ ୟାକୁ ବିରୋଧ କରି ସେ ମୁହାଣକୁ ପୋତୁଛନ୍ତି। ଏଭଳି ପରିସ୍ଥିତି ଦେଖାଦେଇଛି ଗଞ୍ଜାମର ଚିକିଟି ବ୍ଲକରେ ରାମୟାପାଟଣା ଓ କୁତୁର ଗ୍ରାମବାସୀ ବା ଗ୍ରାମବାସୀଙ୍କ ଭିତରେ। ତେଣୁ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଏହାର ଆପୋଷ ସମାଧାନ କରିବାର ଆବଶ୍ୟକତା ହୋଇଯାଇଛି। କାରଣ ମୁହାଣକୁ ନେଇ ଯେଉଁ ମୁହାଁମୁହିଁ ପରିସ୍ଥିତି ଏବେ ଦେଖାଦେଇଛି, ଆଗକୁ ଯେମିତି ଏହା ଅଧିକ ଉତ୍ତେଜନାପୂର୍ଣ୍ଣ ନ ହେବ ସେଥିପାଇଁ ପ୍ରଶାସନ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଯାଇଛି। ଅନେକ ଜାଗାରେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଅନେକ ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ କେମିତି ସମୁଦ୍ର ରାଁରେ ଲୀନ ହୋଇଯାଉଛି ବା ସମୁଦ୍ର କିଭଳି ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଜଳଭାଗ ମାଡ଼ି ଆସୁଛି ତାହା ଦେଖିବାକୁ ମିଳୁଛି। ଅନେକ ଉଦାହରଣ ରହିଛି। ତାରି ଭିତରେ ଇଏ ଆଉ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି ଚିକିଟି ଅଞ୍ଚଳରେ। କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। କୈଳାସ, ବାସ୍ତବରେ ଘଟଣା କ'ଣ? ମୁହାଣକୁ ନେଇକି କାହିଁକି ଏଇ ଦୁଇ ଗାଁର ଲୋକମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ପ୍ରଶାସନ ପୁରା ଏ ଘଟଣା ଉପରେ କେମିତି ନଜର ରଖିଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗତକାଲି ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଯୋଉ ରାମାପାଟଣା ଏବଂ କତୁରୁ ନିକଟରେ ଯୋଉ ଗୋଟେ ନୂଆ ମୁହାଣ ଖୋଳା ହେଇଛି, ଏଇ ନୂଆ ମୁହାଣକୁ ରାମାପାଟଣା ବାସୀମାନେ ଖୋଳିଥିଲେ। କାରଣ ଯେହେତୁ ରାମାପାଟଣାର ଯୋଉ କତୁରୁ ମୌଜା ରହିଥିବା ଯୋଉ ବଡ ନାଳ ରହିଛି, ସେଇ ବଡ ନାଳକୁ ଖୋଳି ଯାହାକି ସମୁଦ୍ରକୁ ମୁହାଣ ଖୋଲିଥିଲେ ସମୁଦ୍ର ଆଡକୁ, ଯାହାଫଳରେ କି ଯୋଉମାନେ କତୁରୁ ଗ୍ରାମବାସୀ ମାନେ ରହିଥିଲେ ସେମାନେ ଗୋଟେ ବିଷୟ କହିଥିଲେ ଯେ ଏଇ ମୁହାଣ ଖୋଲିବା ଦ୍ଵାରା ସେମାନଙ୍କୁ ଜୀବନ ପାଇଁ ଅସୁବିଧା ହବ। ସେମାନଙ୍କର ଜୀବନ ଜୀବିକା ଯେଭଳି ଭାବେ ମାଛ ମରା ହିଁ ସେମାନଙ୍କର ମୁଖ୍ୟ ଜୀବନ ଜୀବିକା ରହୁଛି, ଏବଂ ଏହା ସହିତ ଯେଭଳି ଭାବେ ମୁହାଣ ଖୋଲିବା ଦ୍ଵାରା ଗାଁ ଆଡକୁ ମଧ୍ୟ ଯୋଉ ରହିଛି ସମୁଦ୍ର ପାଣି ପଳେଇ ଆସିବ, ତେଣୁକରି ଏହାକୁ ବିରୋଧ କରିଥିଲେ କତୁର ଗ୍ରାମବାସୀ। କିନ୍ତୁ ପୂର୍ବରୁ ମଧ୍ୟ ରାମାପାଟଣା ଗ୍ରାମବାସୀ ମାନେ ମଧ୍ୟ ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ଏଭଳି ଏବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ରାମାପାଟଣା ନିମନ୍ତେ ଯୋଉ ବଡ ନାଳ, ସେ ତାଙ୍କର ମଧ୍ୟ ମୁଖ୍ୟ ନାଳ ହଉଛି। କାରଣ ସେଇଟା ଯଦି ମୁଖ୍ୟ ନାଳଟା ଖୋଲିବେ, ନୂଆ ମୁହାଣ ଯେଭଳି ଭାବେ ଖୋଲା ହଉଛି, ଯାହାଫଳରେ ସେଠାରେ ଡଙ୍ଗା ମୁହାଣରୁ ସମୁଦ୍ରକୁ ଯିବା ନିମନ୍ତେ, ଡଙ୍ଗାକୁ ଯାତାୟାତ କରିବା ନିମନ୍ତେ ସୁବିଧା ହଉଛି, ଯାହାଫଳରେ କମ ସମୟ ମଧ୍ୟରେ ସେମାନେ ସମୁଦ୍ରକୁ ଯାଉଛନ୍ତି ଏବଂ ମାଛ ମାରି ନିଜର ଜୀବିକା ଅର୍ଜନ କରୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପାଖାପାଖି 5 ବର୍ଷରୁ ଅଧିକ ବର୍ଷ ହେଲା ଏହି ମୁହାଣ ଖୋଳାକୁ ନେଇ ବିବାଦ ଲାଗି ରହିଛି। ମଧ୍ୟ ପ୍ରଶାସନ ନିକଟରେ ଉଭୟ ଗାଁର ଗ୍ରାମବାସୀ ମାନେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି ପ୍ରକାର
ଏଭଳି ପରିସ୍ଥିତିରେ କୈଳାସ, ପ୍ରଶାସନ ହସ୍ତକ୍ଷେପ କରୁଛି କି ନାହିଁ? କାରଣ ଯେହେତୁ ଦୁଇଟି ଗାଁର ଲୋକମାନେ ଇଏ ଗୋଟିଏ ବିଷୟକୁ ନେଇ ମୁହାଁମୁହିଁ ହେଉଛନ୍ତି, ତେଣୁ ଆଗକୁ ଉତ୍ତେଜନା ମଧ୍ୟ ଦେଖାଦେଇପାରେ।
ଦେଖନ୍ତୁ, ଯେଭଳି ଭାବେ ଗତକାଲି ମୁହାଣ ଖୋଳା ହେଲା ଏବଂ ଖୋଳା ହେବା ପରେ ଆଜି ଯେଭଳି ଭାବେ ଜାଣିପାରିଲେ ଯେ କତୁରୁ ଗ୍ରାମବାସୀ ମାନଙ୍କ ନିମନ୍ତେ ବିପଦ, ତେଣୁକରି କତୁରୁ ଗ୍ରାମବାସୀ ମାନେ ଏହାକୁ ବିରୋଧ କରିଥିଲେ ଏବଂ ଏହାପରେ ପ୍ରଶାସନ ନିକଟରେ ଏହି ଖବର ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କି ଅଧିକାରୀ ମାନେ ମଧ୍ୟ ସେଇ ମୁହାଣ ଖୋଳା ସ୍ଥଳକୁ ପହଞ୍ଚି ନାହାନ୍ତି। କାରଣ ପୂର୍ବରୁ ଦେଖିବେ 5 ବର୍ଷରୁ ଅଧିକ ସମୟ ହେଲା ଏଭଳି ଭାବେ ମୁହାଣ ଖୋଳାକୁ ନେଇ ଦୁଇ ଗାଁବାସୀ ମାନଙ୍କ ମଧ୍ୟରେ ତିକ୍ତତା ରହିଥିଲା ଏବଂ ଯେହେତୁ ଦୁଇ ଏଇ ଯୋଉ ମୁହାଣ ଖୋଳିଆ ଗୋଟିଏ ପଟେ ଗୋଟେ ଗ୍ରାମବାସୀ ମାନଙ୍କ ନିମନ୍ତେ ସୁବିଧା ହଉଥିବା ବେଳେ ଅନ୍ୟ ପଟେ ଅନ୍ୟ ଏକ ଗାଁକୁ ପାଇଁ ବିପଦ।
ଠିକ ଅଛି, ବର୍ତ୍ତମାନ ସମୟରେ ପ୍ରଶାସନର ହସ୍ତକ୍ଷେପ ଗୁରୁତ୍ୱ ହୋଇପଡ଼ିଛି। କାରଣ ଇଏ ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ରାମାପାଟଣା ଓ କୁତୁର ଗ୍ରାମବାସୀଙ୍କ ଭିତରେ, ଏହାର ଗୋଟେ ସମାଧାନ ବାହାରିବା ମଧ୍ୟ ନିହାତି ଦରକାର। ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।